ସଞ୍ଜୟ ଖାଲି ପେଲି ହବ।
ପଡ଼ିଆରେ ଗୋଟେ ଦେଶୀ ମେଳା କରିକି ଗୋଟେ ମାର୍କେଟ ଉଦ୍ଘାଟନ ହେଇଛି। ଆମର ସମସ୍ତ ଭାଇମାନେ ଅଛନ୍ତି, ଆମର ସଭାପତି ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଜି ଏ ଦେଶୀ ମେଳା ଉଦ୍ଘାଟନ ହେଇଛି, ଯାହା ଆସନ୍ତା 15 ଦିନ ଧରି ଏଠାରେ ଅନୁଷ୍ଠିତ ହେବ ଏବଂ ଏହାଦ୍ୱାରା ବିଭିନ୍ନ ପ୍ରକାରର ଯେଉଁ ଅଛି ଦୋକାନ, ସେ ଦୋକାନକୁ ବିଭିନ୍ନ ଜନସାଧାରଣ ଆସିବେ ଏବଂ ଏ ଦୋକାନ ଯେଉଁ ଭୁବନେଶ୍ୱର ଆବଶ୍ୟକତା ଅଛି, ବିଭିନ୍ନ ଯେଉଁ ଆମର ମଥୁରା ଲଡ଼ୁଠୁ ନେଇକି ବ୍ରହ୍ମପୁର ଆଚାରଠୁ ନେଇକି ଅନ୍ୟାନ୍ୟ ସମସ୍ତ ପ୍ରକାରର ଦୋକାନ ଏଠାରେ ଖୋଲାଯାଇଛି। ନିଶ୍ଚିତ ଭାବରେ ଲୋକ ଆକର୍ଷିତ ହେଇକି ଆସିବେ ଏବଂ ଏଠାରେ ତାଙ୍କର ଯେଉଁ ଇଭିନିଂରେ ଯେଉଁ ତାଙ୍କର ସପିଂ କରିବା ପାଇଁ ଯେଉଁ ଇଚ୍ଛା, ସେ ଇଚ୍ଛା ହେଇକି ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ଏ ମାନେ
ମୋର ପରିଚୟ ହେଲା ଏମ୍ ଡି ସବୀର, ମୁନ୍ନା ଭାଇ ବୋଲି ସମସ୍ତେ ଜାଣନ୍ତି। ଆଜି ମେଘା ସପିଂ ବଜାର ଆଜି ଦେଶୀ ମେଳା ହିସାବରେ ଏଠି ନୂଆ ପରିଚିତ ନେଇକି ଆସିଛି। ବର୍ଷକୁ ଦୁଇଥର ଆମେ ସବୁବେଳେ ରସୁଲଗଡ଼ ଏଇ ଦୁର୍ଗା ପଡ଼ିଆରେ କରିବୁ ବୋଲି ଯେଉଁ ଆଶା ରଖିଥିଲୁ, ସେ ଆଜି ପୂରଣ ହେଇଛି। ଯାହା ହଉ, ଆମର ଲୋକାଲ ବିଧାୟକ ନିଜେ ଆସିଥିଲେ, ଏଠି ଇନାଗୁରେସନ୍ କଲେ। କମିଟିର ସବୁ ସଦସ୍ୟମାନେ ବି ଥିଲେ, ସଭାପତି, ସେକ୍ରେଟାରୀ ଆଉ ଆଡ଼ଭାଇଜର ମାନେ ବି ଥିଲେ, ବୁଦ୍ଧିଜୀବୀମାନେ ବି ଥିଲେ। ବହୁତ ଖୁସି ଲାଗିଲା ସମସ୍ତେ ଆଜି ଏଇ ଛୋଟ ମେଳା, ଗୋଟେ ଦେଶୀ ମେଳା। ମେଗା ସପିଂ ବଜାର ତ ଆମର ପରିଚିତ ଅଛି ଭୁବନେଶ୍ୱରରେ, କିନ୍ତୁ ତାକୁ ନେଇକି ଆମେ ଦେଶୀ ମେଳା ଗୋଟେ ଓଡ଼ିଶାର ଅଣକଣରୁ କିଛି ଦୋକାନୀ ଭାଇମାନେ ଆସିଥିଲେ, ସମ୍ବଲପୁର ଶାଢ଼ୀ କରିକି ଚପଲ ପର୍ଯ୍ୟନ୍ତ ସମସ୍ତେ ନେଇକି ଆସିଥିଲେ। କିନ୍ତୁ ଭଲ ଲାଗିଲା, ସମସ୍ତେ ଆସିକି ଇନାଗୁରେସନ୍ କଲେ। ଆଉ ଆଶା କରୁଛୁ ଏଠି ବିଜନେସ୍ ଆମର ଆଗାମୀ ଦିନ ପରି ଏଥର ବି ଭଲ ବିଜନେସ୍।
ଇଏ କେତେ ଦୋକାନ ଷ୍ଟଲ୍ ଏଥରକ ଲାଗିଛି ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଦୋକାନ ଏଥର 40ରୁ 42 ଭିତରେ ଲାଗିଛି ଆଉ ଫିଲ୍ଅପ୍ ଅଛି, କିଛି ଖାଲି ନାହିଁ। କିନ୍ତୁ ଏଇଟା ଆମେ 3 କିମ୍ବା 4 ତାରିଖ ପର୍ଯ୍ୟନ୍ତ ଚଳେଇବୁ, କାହିଁକିନା ଆଗକୁ ଅଛି ଆମର ଡମଣା ଦୁର୍ଗା ପଡ଼ିଆ ମଣ୍ଡପରେ ଆମର ରଜ ମହୋତ୍ସବ। ପ୍ରତ୍ୟେକ ବର୍ଷ ଭଳି ଆମେ ସେଠି କରୁ। ଏଇଟା 6 ତାରିଖ ଷ୍ଟାର୍ଟ କରିବୁ। ଅଛି, କଣ୍ଡିସନ୍ ଭଲ ଅଛି। ଇଏ ଗ୍ରୀଷ୍ମ ପ୍ରଭାବରେ ଯେଉଁମାନେ ଲୋକ ଘରୁ ବାହାରି ପାରୁନାହାନ୍ତି, ଲୋକ ସନ୍ଧ୍ୟା ହେଲେ ଟିକେ ରେସ୍ପନ୍ସ ଭଲ ଅଛି ଆଜି ପ୍ରଥମ ଦିନରେ, କିନ୍ତୁ ଭଲ ବି ହେବ ନିଶ୍ଚୟ। ଭଗବାନ ଉପରେ ମୋର ଆଶା ଅଛି ନିଶ୍ଚୟ।
ଇଏ ଗ୍ରାହକମାନଙ୍କୁ କ'ଣ କହିବେ? ସାଧାରଣ ଗ୍ରାହକମାନଙ୍କୁ କ'ଣ କହିବେ?
ଗ୍ରାହକମାନଙ୍କୁ ମୋର ଅନୁରୋଧ ରହିବ, ଏଇ ଦେଶୀ ମେଳାରେ ଆସନ୍ତୁ ଆଉ ଉପଭୋଗ କରନ୍ତୁ, ବୁଲନ୍ତୁ। ଗ୍ରୀଷ୍ମ ପ୍ରଭାବର ଯେଉଁ ତାତି ରହେ ଦିନରେ, ଘରୁ ବାହାରି ପାରୁନାହାନ୍ତି, ସନ୍ଧ୍ୟାବେଳେ ଆସିକି ଏ ମେଳାରେ ମଥୁରା କେକ୍ ଆଉ ଫିଜିଓଥେରାପିର ଆମର ଗୋଟେ ଆକୁପ୍ରେସର ନୂଆ କରି ପଡ଼ିଛି, ଆଉ କିଛି ଫୁଲ ଜିନିଷ ବି ପଡ଼ିଛି, ପରଫ୍ୟୁମ୍ ପଡ଼ିଛି, ତାର ଉପଭୋଗ କରନ୍ତୁ।
ଆଡ଼ଭୋକେଟ୍ ବିରଞ୍ଚି ନାୟକ। ଦୀର୍ଘ ଦିନ ହେଲା ସଂସ୍ଥା ସହିତ ମୁଁ ଜଡ଼ିତ ଅଛି। ଆମର ଆଜି ଯେଉଁ ଶୁଭ ଉଦ୍ଘାଟନ କରାହେଲା, ଏ ଅଞ୍ଚଳର ବିଧାୟକ ଆସି ଉଦ୍ଘାଟନ କଲେ, ସମସ୍ତଙ୍କୁ ଉତ୍ସାହିତ କରି ଗଲେ। ତେଣୁ ଆମେ ଆମର ଯେଉଁ ଅଛନ୍ତି ଏ ସଂସ୍ଥାର ମୁଖ୍ୟ, ସେ ଅଛନ୍ତି ଓଡ଼ିଶା ବାଣିଜ୍ୟ ସଂଘର ସଭାପତି ଅଛନ୍ତି, ଆଉ ତାଙ୍କର ଉଦ୍ୟମରେ ଆଜି ଭୁବନେଶ୍ୱରର ପ୍ରତ୍ୟେକ ଅଞ୍ଚଳରେ ଏଇ ଯେଉଁ ବିଭିନ୍ନ ଆମର ଯେଉଁ ମେଳା, ଦେଶୀ ମେଳା ହେଉ କିମ୍ବା ଆମେ ବିଭିନ୍ନ ପ୍ରକାର ନାମ ଦେଇକି ୟାକୁ ବର୍ତ୍ତମାନ ଆମ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛୁ। ତାଙ୍କର ଉଦ୍ୟମ, ତାଙ୍କର ନିସ୍ୱାର୍ଥପର କାମ ଯୋଗୁଁ ତେଣୁ ଆଜି ଏଇ ଯେଉଁ ମେଳା
ଯେହେତୁ ଆମ ଏ ପଡ଼ିଆରେ ପଡ଼ିଛି, ତେଣୁ ଏଠିକି ଆସନ୍ତୁ ଏବଂ ଜିନିଷ କିଣନ୍ତୁ, ଶସ୍ତାରେ କିଣନ୍ତୁ ଏବଂ ସୁଲଭ ଦରରେ ଆପଣ ପାଇପାରିବେ। ଏବଂ ଯାହା ଅସୁବିଧା ସୁବିଧା ଯଦି କିଏ କରେ, ଏଠି ସବୁ ପ୍ରକାର ଆମର କମିଟିର ମେମ୍ବର ଅଛନ୍ତି, ତାଙ୍କୁ ଧରିକି ଯଦି କାମ କରିବେ, ଆପଣ ସୁଲଭ ଦରରେ ସବୁ ଜିନିଷ ଏଠି ପାଇପାରିବେ।
ଆଜି ତମେ ମେଳା ବୁଲିବାକୁ ଆସିଛ, କେମିତି ଲାଗୁଛି?
କ'ଣ ସବୁ ମେଳାରୁ କିଣା କିଣି କଲ ନା ଦେଖିଲ, କ'ଣ ହେଲା?
ନେଇଛି, କ୍ରାଫ୍ଟ ଜିନିଷ ସବୁ ନେଇଛି।
ଆଚ୍ଛା।
ମୁଁ ଫାଷ୍ଟ ଆସିଛି ଏଇ ଜାଗାକୁ।
ସମସ୍ତେ କହୁଛନ୍ତି ଭଲ ବେପାର ହୁଏ ଏଇଠି ବୋଲିକି ଆସିଛୁ, ସେଥିପାଇଁ ଆଉ।
ଏବେ ଆପଣ କ'ଣ କଷ୍ଟମରଙ୍କ ରେସ୍ପନ୍ସରୁ କ'ଣ ଅନୁଭବ କରୁଛନ୍ତି?
କଷ୍ଟମର କହୁଛନ୍ତି ଜିନିଷ ଭଲ ଅଛି ଆଉ ଦେଖିକି ଯାଉଛନ୍ତି। ଆମ ଜିନିଷ ତ ସେଇଆ, ପ୍ରଥମେ ଦେଖିକି ଯିବେ, ତାପରେ ଆସିକି ନେବେ। ସେଥିପାଇଁ ବିଶ୍ୱାସ ଅଛି ଆଗକୁ ଭଲ ବେପାର ହେବ ବୋଲିକି ଆଉ।
ଆଣ୍ଡ ପ୍ଲାଣ୍ଟର୍ସ, ଏଇଟା ଆପଣଙ୍କର ବିଏମ୍ସି କେଶରୀ ମଲ୍ରେ ଆମର ଷ୍ଟୋର୍। ଏଇଟା ମେଳାରେ, ଦେଶୀ ମେଳାରେ ଆମର ଷ୍ଟଲ୍ ଅଛି ଏବେ ପାଇଁ। ଏଠି ଆପଣଙ୍କୁ ଆର୍ଟିଫିସିଆଲ ଫ୍ଲାୱାର୍ସ, ପ୍ଲାଣ୍ଟର୍ସ, ଡିଜାଇନର ପ୍ଲାଣ୍ଟର୍ସ ଏସବୁର ବହୁତ ସାରା କଲେକ୍ସନ୍ ମିଳିଯିବ। ତାପରେ ଏଠି ଆପଣଙ୍କୁ ଇମ୍ପୋର୍ଟେଡ଼ ବି ଆସିଯିବ, ପ୍ଲସ୍ ଆପଣଙ୍କର ଆମ ଇଣ୍ଡିଆନ୍ ପ୍ରଡ଼କ୍ଟ ବି ଆସିଯିବ। ତ ଏମିତି ସବୁ ଭେରାଇଟି ଆପଣଙ୍କୁ ମିଳିଯିବ। ଯେମିତିକି ଦେଖିପାରୁଥିବେ, ସବୁ ବହୁତ ବଡ଼ ବଡ଼ ଆଲୋଭେରା, ଏମିତିଆ ସବୁ ଗଛ ବି ମିଳିଯିବ।
ଷ୍ଟଲ୍ରେ ବହୁତ ପ୍ରକାର ଆପଣଙ୍କର ଇକ୍ୱିପମେଣ୍ଟ ଆପଣ ପାଇପାରିବେ। ଏମିତି ଜିମ୍ର ଯେତିକି ପ୍ରକାର ଆପଣଙ୍କ ଇକ୍ୱିପମେଣ୍ଟ ଚାହୁଁଛନ୍ତି, ଏଠି ଆପଣଙ୍କର ଅପ୍ ଟୁ 50% ଡିସକାଉଣ୍ଟ ଆମର ଏଠି ଅଫର୍ ଲାଗିଛି। ଜିମ୍ର ପ୍ରତ୍ୟେକ ଜିନିଷ, ଏମିତି ଡମ୍ବେଲ୍ସଠୁ ନେଇକି ଟ୍ରେଡ଼ମିଲ୍, ସାଇକ୍ଲିଂଠୁ ନେଇକି ଅଲ୍ ଇକ୍ୱିପମେଣ୍ଟ ଆପଣଙ୍କର ୟୁଜ୍ କରିପାରିବେ। ୱିଥ୍ ଆପଣଙ୍କର ଫିଜିଓଥେରାପିର ଏମିତି ଆମର ଗୋଟେ ମେସିନ୍ ଅଛି, ଆମର ଡକ୍ଟର ହେଲ୍ଥ ମେସିନ୍। ସେଥିରେ ଆପଣଙ୍କର ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ଏଇଟା ଆପଣଙ୍କର କଣ୍ଟ୍ରୋଲ କରୁଛି। ଇଏ WHO approval up to ଆପଣଙ୍କର 2007 ୱେଟ୍ ଆପଣଙ୍କର ଅଛି। ଡକ୍ଟରମାନଙ୍କର ଏଇଟା ଫାର୍ଷ୍ଟ ଚଏସ୍ ଏଇଟା।